ମୋହନ ସରକାର ଓ ବିଜେପି ଦଳ ତାର ଚାଲ ଖେଳିବା ଆରମ୍ଭ କରିଛି। ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ଭାଇ ଭବଙ୍କୁ ପୋଲିସ ଗିରଫ କରିଛି। ଏପରି ଆକ୍ସନ କିଛି ନୂଆ ନୁହେଁ। ବିଜେଡି ରାସ୍ତାରେ ଯାଇ ବିଜେଡିକୁ ଜବାବ ଦେବାକୁ ଯୋଜନା କରିଛି। ବିଜେଡି ଯେମିତି ଆଇନଗତ ବିବାଦରେ ଛନ୍ଦି ଦେଉଥିଲା, ସେହି ରାସ୍ତା ବିଜେପି ଆପଣଉଥିବା କୁହାଯାଉଛି। ଏବେ ବବିଙ୍କ ଭାଇଙ୍କ ନାଁରେ ହୋଇଛି ମାମଲା। ବିରଜା ହାଟର ଜଣେ ବ୍ୟବସାୟୀଙ୍କୁ ଧମକ ଦେବା ଅଭିଯୋଗରେ ମାମଲା ରୁଜୁ ହୋଇଛି। ବବି, ତାଙ୍କ ଭାଇ ଓ ତାଙ୍କର ଘନିଷ୍ଠମାନଙ୍କ ଉପରେ ବିଜେପି ନଜର ରଖୁଛି। ପୋଲିସ ମଧ୍ୟ ଗୁରୁତର ସହ ନେଇଛି। ଏକାଧିକ ମାମଲାରେ ଛନ୍ଦି ଦେବା ପରେ ପୋଲିସ ଉଠେଇ ନେବାର ଭୟ ଓ ଚାପରେ ବବିଙ୍କୁ କିଲବିଲ କରିବାକୁ ଯୋଜନା ହୋଇଥିବା ଚର୍ଚ୍ଚା ହେଉଛି। ବବିଙ୍କୁ ଟାର୍ଗେଟ କରିବାକୁ ଗୁରୁବାର ଠାରୁ ବିଜେପି କାଳେ ଠାଣି ନେଇଛି। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ଘଟଣାରେ ବବି ଓ ପ୍ରଣବ ପ୍ରକାଶ ଦାସଙ୍କ ନାମରେ ଏତଲା ହୋଇଛି। ତାଙ୍କୁ ଗିରଫ କଲେ ବିଜେଡି ବାହାରିବ। ତେଣୁ ବବିଙ୍କ ଉପରେ ଚାପ ପକାଇବାକୁ କାଳେ ଯୋଜନା କରାଯାଇଛି। ବିଜେପିରେ ଯୋଜନା ବେଳକୁ ଠିକ୍ ବବିଙ୍କ ଭାଇ ଭବପ୍ରସାଦ ଦାସଙ୍କ ନାମରେ ମାମଲା ରୁଜୁ ହୋଇଛି। ଯାଜପୁର ଟାଉନ ଥାନାରେ ମାମଲା ରୁଜୁ ହେବା ପରେ ତାଙ୍କୁ ଗିରଫ କରାଯାଇଛି। ବବିଙ୍କ ପାଇଁ ସର୍ବଦା ଆଗକୁ ଗୋଡ଼ ଟେକୁଥିବା ଭବ ଗିରଫ ହେବା ପରେ ବବିଙ୍କ ନାକ କଟିଯାଇଛି। ତେଣୁ ବବି କାଳେ ଚାପରେ ରହିଛନ୍ତି। ଅଭିଯୋଗ ଅନୁଯାୟୀ, ବିରଜା ହାଟର ବ୍ୟବସାୟୀ ମଦନ ନାୟକଙ୍କୁ ଭବ ଓ ତାଙ୍କ ସହଯୋଗୀମାନେ ମିଶି ଧମକ ଦେଇଥିଲେ। ସକାଳ 8ଟାରେ ଏହି ଘଟଣା ଘଟିବା ପରେ ଅପରାହ୍ନରେ ସେ ଏତଲା ଦେଇଥିଲେ। ପୋଲିସ ଏକ ମାମଲା ରୁଜୁ କରିଛି। ଏହି ଘଟଣା ପରେ କାଳେ ବବିଙ୍କ ଭାଇ ଭବଙ୍କ ବିରୋଧରେ ତାଙ୍କର କାମ ପାଇଁ ଏତଲା ସଂଖ୍ୟା ବଢ଼ିବ ବୋଲି କୁହାଯାଉଛି। ଏତେ ଦିନ ପରେ ପୋଲିସ ବବିଙ୍କ ଭାଇଙ୍କୁ ଗିରଫ କରିଛି। ଏପରିକି ବବିଙ୍କ ନାମରେ ବି ମାମଲା ବଢ଼ିବ, ଯାହା ବବିଙ୍କୁ ଅଡ଼ୁଆରେ ପକାଇବ ବୋଲି କୁହାଯାଉଛି। ଏଠାରେ ସୂଚନାଯୋଗ୍ୟ, ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ନାମରେ ଏକାଧିକ ମାମଲା ହୋଇଥିଲା। ସେଥିରୁ ଅନେକ ମାମଲାର ତଦନ୍ତ ଆଜି ଯାଏ ଆରମ୍ଭ ହୋଇପାରିନାହିଁ। ଏସବୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କୁହାଗଲା। ତଥାପି ଜୟନାରାୟଣଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା ଓ ଅନେକ ଚାପରେ ସେ ରହୁଥିଲେ। କୋର୍ଟ କଚେରୀ ଝାମେଲାରେ ପଡ଼ିଥିଲେ। ବେଶ୍ ଦହଗଞ୍ଜ କାଳେ କରିଥିଲା ବିଜେଡି ସରକାର। ଜୟନାରାୟଣଙ୍କୁ ତୁଣ୍ଡି ବାନ୍ଧିବା ପାଇଁ ଏସବୁ କରିଥିବା କୁହାଗଲା। ଏବେ ସେହି ସମାନ ପଇଁତରା ବିଜେପି ସରକାର ଆପଣେଇବେ ବୋଲି ଚର୍ଚ୍ଚା ହେଉଛି। ବିଜେପି ଯେସାକୁ ତେସା ନୀତି ଆପଣେଇବେ ବୋଲି ଦଳ ଭିତରେ ଚର୍ଚ୍ଚା ହେଲାଣି। ଦେଖାଯାଉ ବିଜେପିର ପଇଁତରା ଠିକ୍ କାମ କରୁଛି ନା ବିଜେଡି କିଛି କାରସାଦି କରୁଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।